ମଧ୍ୟପ୍ରଦେଶ ବିଜେପି ପାଇଁ ଏବେ କାଳ ହେଲେଣି ଅପାରଗ ବିଧାୟକ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବିଷୟରେ ରବିବାର ସୂଚନା ଦେଇଛନ୍ତି। 18 ବର୍ଷ ଧରି ମଧ୍ୟପ୍ରଦେଶରେ ବିଜେପିର ସରକାର ରହିଛି। ଗତ ବିଧାନସଭା ନିର୍ବାଚନରେ 230 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 114 ଆସନରେ ବିଜୟୀ ହୋଇଥିଲା। କମଲନାଥଙ୍କ ନେତୃତ୍ୱରେ 15 ମାସ କଂଗ୍ରେସର ସରକାର ମଧ୍ୟ ଗଠନ ହୋଇଥିଲା। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏହାପରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଠନ ହୋଇଥିଲା। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏବେଠାରୁ ସବୁ ଦଳ ସଜବାଜ ଆରମ୍ଭ କଲେଣି। ଏହା ଭିତରେ ଖବର ଆସିଛି, ବିଜେପି ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛନ୍ତି ଅପାରଗ ବିଧାୟକ, ଯେଉଁମାନଙ୍କ ଲୋକପ୍ରିୟତା କମିଗଲାଣି। ସେହି ନେତାମାନଙ୍କୁ ପୁଣି ଟିକେଟ୍ ଦେବା ଏବଂ ଜିତାଇବା ମଧ୍ୟ କାଠିକର ପାଠ। ଯଦି ସେମାନଙ୍କୁ ଦଳ ଟିକେଟ୍ ନ ଦିଏ, ତେବେ ସେମାନେ ମଧ୍ୟ ବିଦ୍ରୋହୀ ସାଜିପାରନ୍ତି, ଯାହା ଦଳ ପାଇଁ ଶୁଭଙ୍କର ନୁହେଁ। ଏ ସମ୍ପର୍କରେ କିଛିଦିନ ତଳେ ଏକ ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ ପ୍ରତିକ୍ରିୟାରେ କହିଥିଲେ, ଯେଉଁ ନେତା ବା ବିଧାୟକମାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଛି ଏବଂ ସେମାନେ ଲୋକଙ୍କ ସହ ନାହାନ୍ତି, ସେମାନଙ୍କୁ ଟିକେଟ୍ ନ ଦେବା ଉଚିତ। ଏହାପରେ ରାଜ୍ୟ ବିଜେପି ଶିବିରରେ ହଲଚଲ ଦେଖିବାକୁ ମିଳିଛି। ବିଜେପିର ସବୁ ବିଧାୟକମାନେ ଏବେ ଟିକେଟ୍ ପାଇବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଶିବରାଜ ସିଂ ଚୌହାନଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ମଧ୍ୟ ଉଷ୍ମତା ଆଣିଦେଇଛି। ପ୍ରକୃତ କଥା ହେଲା, ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଶିବରାଜ ସିଂ ଚୌହାନ ନିଜର ଛବି ଭୋଟରଙ୍କ ସାମ୍ନାରେ ନୂଆ ଭାବେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କାରଣ ତାଙ୍କ ସରକାର ଉପରେ ଲୋକ ଖୁସି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଶିବରାଜ ସିଂ ଚୌହାନ ନିଜ ସରକାରରେ ସାମିଲ ଥିବା ଅପାରଗ ମନ୍ତ୍ରୀ, ବିଧାୟକଙ୍କୁ ନେଇ ଏବେ ଚିନ୍ତାରେ ଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।